ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ଦେବତା ହେ।
ପୁଣି ଦର୍ପାନ୍ଧ ସୁନ୍ଦରୀ, କେଉଁଠୁ ଶିଖିଲ ଏଇ ତାଚ୍ଛଲ୍ୟକୁ ବାକ୍ୟ? ମୋର ବାକ୍ୟ ଯଦି ନ ହେବ ସ୍ୱୀକୃତ, ବଳାତ୍କାର ହସ୍ତ ଧରି ଚାଲେ ଯିବି ମୋହେ। ଆଶା, ମତେ ଧରା ଦିଅ,
ସାବଧାନ ପିଶାଚ, ମୋ ଆଖି ସମ୍ମୁଖରୁ ଚାଲିଯାଅ, ନଚେତ୍ ଏ ବେଦବତୀ କନ୍ୟା ଠାରୁ ତୁ ପାଇବୁ ଏ ଶାସ୍ତି।
ଚାଲିଯିବି, ନିଶ୍ଚୟ ଚାଲିଯିବି। ହେଲେ ତୋର ଏଇ ସଜ ଫୁଟା ଗୋଲାପ ଓଠରେ ଦେଇ ଗୋଟେ ଗାଢ଼ ଚୁମ୍ବନ ବଳାତ୍କାର ହସ୍ତ ଧରି ଚାଲିଯିବି ମୁଁ। ଆସ, ଆଜି ବାଘ ବାଘୁଣୀ ଖେଳଟା ଟିକେ ଖେଳିବା।
ରକ୍ଷା କର ନାରାୟଣ, ରକ୍ଷା କର।
ଆସ ଆସ ସୁନ୍ଦରୀ। ଆସ ଆସ, ଚାଲି ଆସ ବେଦବତୀ କନ୍ୟା।
ପାପିଷ୍ଠ, ଏ କଣ କଲୁ? ମୋର ନିର୍ମଳ ବ୍ରତକୁ କଳଙ୍କିତ କରି ପବିତ୍ର ଅଙ୍ଗକୁ ଅପବିତ୍ର କଲୁ। ନିର୍ବୋଧ ଦାନବ, ସତ୍ୟ ଯଦି ଜଗତ ହୁଏ ଆନ୍ତଜାତ, ତେବେ ଏ ବେଦବତୀ ବାକ୍ୟ କେବେ ନ ହେବ ଅନ୍ୟଥା। ସତ୍ୟ ଯଦି ସ୍ତ୍ରୀ କୁଳେ ହୋଇଥିବି ଜନ୍ମ, ତେବେ ଏ ବେଦବତୀ ବାକ୍ୟ କେବେ ନ ହେବ ଅନ୍ୟଥା। ଦେଖ ନୃଶଂସ, ଅଗ୍ନି ନେତ୍ରେ ନିଜ ତତେ କରିଥାନ୍ତି ଭସ୍ମ, କିନ୍ତୁ ଜାଣ ସ୍ତ୍ରୀ ହସ୍ତରେ ପୁରୁଷର ନାହିଁ ମୃତ୍ୟୁ। ଏହି ଅଭିଶାପ ଭଗବାନ ବିଷ୍ଣୁଙ୍କ ଶୟନ କରି ନେବେ ମୁଁ ତୋର ପ୍ରାଣ। ଏହା ମୋର ସତ୍ୟ ସତ୍ୟ ତ୍ରିବାର ସତ୍ୟ। ଯାଉଛି ପାପାତ୍ମା, ଅଗ୍ନି ମଧ୍ୟେ ଗ୍ରାସ ଦେବି ଏ ପାପ ଶରୀର। ହଁ ହଁ, ଅଗ୍ନି ମଧ୍ୟେ ଗ୍ରାସ ଦେବି ଏ ପାପ ଶରୀର।
ସାମାନ୍ୟ ନାରୀ ହସ୍ତେ ହସ୍ତେ ପୁଣି ହୋଇବ ଦଶାନନର ମୃତ୍ୟୁ। ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ। ଅସମ୍ଭବ। ଠକି ଦେଇ ଚାଲିଗଲୁ ମୋତେ। ସ୍ୱର୍ଗ ସ୍ୱର୍ଗ ସ୍ୱର୍ଗ, ମର୍ତ୍ତ୍ୟ ମର୍ତ୍ତ୍ୟ, ପାତାଳ ତ୍ରିଭୁବନେ ଯେଉଁଠି ବି ରହିଲେ ମଧ୍ୟ ଦର୍ପାନ୍ଧ ଦଶାନନ ହସ୍ତରୁ ପାଇବାକୁ ହେବ ତୋତେ ଶାସ୍ତି ଶାସ୍ତି। ମହି ରାବଣେଶ୍ୱର ବିଧାତାର ଚତୁର୍ଥ ସନ୍ତାନ ତୁଷ୍ଟ କରି ସ୍ୱୟଂ ମରାଳ ବାହନ ଲଭିଅଛି ମୁହିଁ ଦିଗ୍ବିଜୟର ଶକ୍ତି। ନଳିନୀ ନୀଳ ସିନ୍ଧୁରେ ଅବସ୍ଥାନ କରେ ମୋହେ ସ୍ୱର୍ଣ୍ଣ ଲଙ୍କାପୁରେ। ସଦରେ ଦେଇ ପୁଲକ ଭାବୁଛି ମନରେ ଅବଶ୍ୟ ରାଜା ନଥିବେ ତ୍ରିଭୁବନ ମଧ୍ୟେ। ସତ୍ୟ ତ୍ରେତୟା ଦ୍ୱାପର କଳି ତ୍ରେତୟାରେ ବିଷ୍ଣୁଙ୍କ ଦ୍ୱାରପାଳ ଜୟ ବିଜୟ ବିଜୟ। ଆଜି ଏଇ ମର୍ତ୍ତ୍ୟ ଧାମରେ ରାବଣ କୁମ୍ଭକର୍ଣ୍ଣ ନାମେ ହୋଇଛନ୍ତି ଜନ୍ମ। ମର୍ତ୍ତ୍ୟ ଧାମରେ କରି ଲୀଳା ଖେଳ ବିଷ୍ଣୁଙ୍କ ହାତେ ଦେଇ ମୋର ପ୍ରାଣ ହେବ ମୋର ସ୍ୱର୍ଗ ପ୍ରାପ୍ତି। ଏହା ମୋର ସତ୍ୟ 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 ତ୍ରିବାର ସତ୍ୟ।